ନମସ୍କାର, ଜୟ ଜଗନ୍ନାଥ। ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଗାଧୋଇ ପାଧେଇକି ଆସିଗଲି। ଭାତଟା ଗ୍ୟାସ୍ ବସି, କାଠ ନାହିଁ। ଭାଇନା କାମ ପଳେଇଲେ, ମୁଁ କାମ ବାହାରିଲେ ଆଉ କ'ଣ କାଠ କହିଲି ଚିରିବାକୁ, ସେ ଚିରିଲେନି, ପଳେଇଲେ। ଗ୍ୟାସ୍ରେ ଭାତ ବସେଇ ଦେଇଛି। ଖରାଦିନ ଗୋଡ଼ ହାତ ଖାଲି ଛିଡ଼ି ଛିଡ଼ି ପଡ଼ୁଛି, ମରି ମରିଗଲା ଭଳିଆ। ତ କହି ରଖି, ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ସ୍ନେହ ସହିତ ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲା ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେନି। ଟାଇମ୍ ଆସିକି 11ଟା 12ଟା ବାଜିଲାଣି। ସକାଳ 7ଟା 8ଟାରୁ ଭିଡ଼ିଓଟି ପୋଷ୍ଟ କରିଥିଲି ଯେ ଆଉ ଜଷ୍ଟ ଟିକିଏ କେତେ 88 ନା 98% ହେଇଯାଇଥିଲା। ପୁଣି ଆସିଲା ହାରି 32%କୁ। କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ସବୁଦିନ ଏଇ ପ୍ରୋବ୍ଲେମ୍, ସେମ୍ କଥା ସଦାବେଳେ। ଭିଡ଼ିଓ ଏଇନେ ଯାଏ ମୁଁ କହିଲି ଯାଉଛି ହେଇଯିବନି, ମୋବାଇଲ୍ ଟିକେ ଘରକୁ ଧରି ପଳେଇ ଆସି ପୋଷ୍ଟ ହେଇଯିବନି। ଦେଖିଲା 32% ପଳେଇ ଯାଇଛି। MB ଯେଉଁ 2000 ରିଚାର୍ଜ, ଯେଉଁ 2000 MB ଥିଲା, ସେ ଶେଷ। ପୁଣି ଆଉ ଥରେ ରିଚାର୍ଜ କରିବାକୁ ପଡ଼ିବ। ମୋର ଆଉ ଜଷ୍ଟ ଟିକେ ଥିଲା, ପୋଷ୍ଟ ହେଇଥିଲେ ହେଇଯାଇଥାନ୍ତା ଏଇନୁ। କି ପାଲା ହେ ଭଗବାନ! ଏରା ୟୁଟ୍ୟୁବ୍ କମ୍ପାନୀ କରୁଛି ବୋଧେ କହନ୍ତି, ମୋତେ ଯାହା ଲାଗୁଛି। ୱାଚ୍ ଆୱାର ପାଇଗଲା ନା, ସେଇଥିପାଇଁ ଏମିତି ମୋତେ ଦହଗଞ୍ଜ କରୁଛି। ଆଗରୁ ତ ଏମିତି ହେଉଥିଲା, ଏବେ ଏମିତିଆ ହିଁ ହେଉଛି। ଏଇନେ ଭିଡ଼ିଓ ମୋର ଅକ୍ଲେସରେ ପୋଷ୍ଟ ହେଇଥାନ୍ତା, ସେ 32% ହେଇଯାଇଛି। ଟାଇମ୍ 4:30 ହେଲାଣି, 4:30 ହେଲାଣି। ତ ଯାଉଛି ଏରା ବୁଧବାର ପାଇଁ ଧୁଆ, କାଲି ଗୁରୁବାର ପାଇଁ ଧୁଆ ଲିପା ଚାଲିବ। ମୋର ମନ ନାହିଁ, ଖ୍ୟାଲ ନାହିଁ। ମୁଁ ଦେଖିକି କିଛି ମଜାମଜି କରିନି। କିଛି କାଢ଼ ନେଇଛି, ସେଠି କଡ଼ି ଫଡ଼ି କରି ନେଇଛି, କୁଣ୍ଡକୁ ନେଇକି ଯିବି। କେମିତି ହେଇକି ପଡ଼ୁଛି ସବୁ। ଲେଖିଛି ଶୁଣି ଯାଇଛି, ଖାଲି ଘର ଦ୍ୱାର ଧୁଆ କରି ଭାଇନା ବୋଲି ତାଙ୍କ ପୂଜାରେ ଶୋଇବ। ଆଉ ସେ ଆମ ଶ୍ୱଶୁର ଦେଖୁଥିଲେ ବସି ଟିଭି ହଲେଇ ହେଲି। ତ ଏଇନି ଭିଡ଼ିଓଟି ପୋଷ୍ଟ ହେଲା। ଦୁଇଥର ଆଜି ଫେଲ୍ ହେଇଛି ଭିଡ଼ିଓଟି। କ'ଣ କରିବି, ସେଇ ସେମ୍ କଥା ହିଁ ଆପଣମାନେ ଶୁଣିବାକୁ ପଡ଼ୁଛି। ପୁରୁଣା କାଳିଆ ଫିଲ୍ମ ହେଇଛି, ତୋ ପାଇଁ ନେଇ ମୁଁ ସହଜନମ। ରୁମ୍ଟା ଧୁଆ ଧୁଇ କରିସାରିଲି, ପରିଷ୍କାର ପରିଚ୍ଛନ୍ନ କରିଦେଲି। ଦେଖନ୍ତୁ, ଆଉ ଖାଲି ବରଣ୍ଡାଟା ରହିଲା। ଅବିଚ୍ଛେଦନ ହେଇ ପଡ଼ିଛି ଉପମା ଘର ଦ୍ୱାର। ଏଇଟା ସରିଲା ପରେ ବାସନ ଫାସନ ମାଜିଲେ ମାଜି ସାରିବି। ମାଜି ସାରିଲା ପରେ କଥା ଆସେ। ଆମେ ମଜାମଜି କରିସାରେ, ଆଇଲେ କଥା ହେବା। ଆଉ ତ କିଛି ବ୍ଲଗ୍ ବନେଇ ହେଇନି, ସବୁ ବାରିଆଡ଼େ ଥିଲା ମୋବାଇଲ ଯେ ଅଛି। ଗାଁରେ ହେଇକି ଘରଟା ଘର ଦ୍ୱାର ସଫା କଲେ ପୁରା ପରିଷ୍କାର ପରିଚ୍ଛନ୍ନ ଦେଖାଯାଏ। ମୁଁ ତ ଧୋଇ ପୁରା ଖଟ ତଳ ସବୁ ଭିତରେ ପଶିକି ଧୁଆ ଧୁଇ କରିବି।
ବାବାଙ୍କର ବହୁତ ଇଚ୍ଛା ଥିଲା ମୋ ବାବାଙ୍କ
ଟାଇମ୍ ଆସି 5:40 ହେଲା। ଧୁଆ ଧୁଇ ସବୁ ସରିଗଲା। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି ଘର ଦ୍ୱାର। ଗଲି ବାଡ଼ା ମାଜ, ବାସନ ମାଜି କାହିଁକି, ଖାଲି କଳା ଡେକ୍ଚିଟା ପଡ଼ିଛି ବାରିଆଡ଼େ। ଆଉ ପିଲାମାନେ ସବୁ ମାଗିଲେ ଭାତ ଖାଇବାକୁ ତ, କହିଲେ ଭାତ ଦେଇକି ଆସ, ଆସିଲେ ପଛେ ମାଜିବୁ। ଚାଟ, ଆଳୁ ଭଜା, ଆମ୍ବ ନଗେଇକି ଖାଉଛନ୍ତି ଭାତ। ଚାଲ, ଧୁଆ ଧୁଇ କଲେ ବୁଧବାରକୁ ବୁଧବାର ଘର ଦ୍ୱାର ବହୁତ ଶାନ୍ତି ଲାଗେ। ମଜା ଧୁଆ ଧୁଇ ସବୁ ସରିଲା। ପିଲା ସବୁ ଖାଉଥିଲେ, ପିଲାଙ୍କ ସବୁ କୋଡ଼ିଏ ବସେଇ ଭାତ ଖାଇଦେଇ ଭୋକ ଲାଗିଲାଣି। ଆସିକି ଅଣ୍ଡା ଗୋଟେ ଆଣିଲି। 6 ଟଙ୍କା ଲେଖା ଅଣ୍ଡା ନେଲେ କ'ଣ ହେବ, କିନ୍ତୁ ଅଣ୍ଡା 2ଟା କେଶର ରହୁଛି। ଅଣ୍ଡା ହିସାବରେ ଭଜାରେ କିନା ପିଆଜ ଗୁଣ୍ଡ ଭଜା ସସ୍ ଚାଲିଛି। ଭାବୁଥିଲି ଡାଇରେକ୍ଟ କଣ ପ୍ୟାନ୍ ବସିକି ପ୍ୟାନ୍ ମାରିଦେବି ତ ମାରିଦିଏ, ଏକାଥରେ ଖାଇଦେବି ବସିକି।
କାକଦି ତିନିଟା ଖଣ୍ଡେ।
ଆମର ଚିକେନ ଲେଗ୍ ପିସ୍ କରାହବ। କୋଉଠି ପା ଛଡ଼ିକି କାଇଁ ମ ପରିଷ୍କାର ହେଇନି ବା।
ନାଇଁ, ପରିଷ୍କାର ହେଇନି। ଆଉ କି ଭଲ କଥା ତୁ କହୁଛୁ। ତୁ ଆଗେ ଦେଲୁ ମାସକୁ ଆଗେ ଦେଇଛୁ ଦଉନୁ କଣ୍ଠେ ଗୋଟେ।
କଷ୍ଟ ଦେବା ତ।
ଗିନାଟେ ଦଉନୁ।
ଦଉଛି, କରାଟ ଆଣିଛନ୍ତି।
ହଁ ମା।
ସଜ ହାତ, ସଜ ହାତ କଷିଦେବା ନା କି ହେଇଛି? ହଁ, ତମେ ମୋ ଘର ଫର ସେ କର ନା।
ଭାଇନା ଚିକେନ ଧୋଇ କିନ୍ତୁ ପରିଷ୍କାର ଧୋଏ। ଦେଖିଆ ଆଉ କ'ଣ କେତେଟା ଟଙ୍କା?
ନାଇଁ, ନଥିଲା ହବ। ସେ ରଖିଥିଲା ଆଜି 30ଟା ଟଙ୍କା। ମୋତେ କହିଲା ତମେ, ମୁଁ କହିଲି ଟାଙ୍କ ଅଧିକା ହେଇଥିଲା, ଆମ ଘରଟି ତୁ ପଠେଇ ଦେଉନୁ ବର୍ତ୍ତମାନ। ସେ କହିଲା ହଉ, ଏଥର ପଠେଇଦେବି ଘରଟିକି। କହିଲା ତମର କିଏ ଥିବ ନା? ମୁଁ କହିଲି ନଥାନ୍ତୁ ବର୍ତ୍ତମାନ, ତୁ ପଠେଇଦେବୁ, ଆମ କାହା ହାତରେ ପଠେଇଦେବୁ, ମୁଁ ତୋତେ ଟଙ୍କା। କହିଲା ହଉ।
ଓହୋ।
ନାଇଁ ନାଇଁ।
ଚିକେନ ଧୁଆ ସରିଲା। ଆଉ ଅଛି, ଆଉ ଅଛି ନା କ'ଣ?
50 ଟଙ୍କା।
ତମେ ସବୁଆଡ଼େ ଆଇଁଷ ଅଣ୍ଡା କର, ଛିଟିକା ପକେଇକି।
କୋଉଠି କରିଛି କିଲୋ? କୋଉଠି ଟୋପାଟେ ପକେଇବା ନା ଭାଇଆ କଥା ଖାଲି କହୁଛୁ।
ହଁ, ଧୁଆ ଧୁଇ ସବୁଆଡ଼େ କରିଛି ମୁଁ। ଆଜି ନୂଆ ଷ୍ଟାଇଲରେ ଆମର ମାଂସ ରୋଷେଇ ହେବ। ମସଲା କଷିଆ ହେଇଗଲା, ମାଂସରେ ଗୋଳିଆ ହେଇଗଲା। ତେଲ ନିଅ, ତେଲ ପକେଇବା ଦେଖି। ପ୍ରକୃତରେ ସୋରିଷ ତେଲ ପଡ଼ିବା କଥା, ଆମର ତ ତେଲ ନାହିଁ, ରିଫାଇନ୍ ତେଲ ପକାଉଛୁ ଆଉ।
ଧର ଧର।
ଲଙ୍କାଗୁଣ୍ଡ ହେବ କି? ଲଙ୍କାଗୁଣ୍ଡ ପକେଇବା ଟିକେ।
କିଏ ଜାଣି, ମୁଁ କଣ ଜାଣିଛି ନା କଣ?
ଏଇଟା କଣ ସମସ୍ତେ ରୋଷେଇ କରନ୍ତି, ଭଲ ଲାଗୁଛି ବୋଲି କହୁଛନ୍ତି। ଦେଖିବା ଆମର ଦିନେ କରିବା ଆଜି ଆଉ।
ହଉ ନିଅ, ଚାଲ ଚାଲିଲେ ସଫା କରିବାକୁ।
ହଁ।
କଡ଼େଇଟା ପୁଣି ଧୋଇକି ଆଣିବି।
ଆମର ସବୁ ମସଲା ମସଲି ଗୁଡ଼ା, ତାପରେ ଚିକେନ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଲଙ୍କା ପାଉଡ଼ର, କାଶ୍ମୀର ଲଙ୍କା ଗୁଣ୍ଡ ସବୁ ପକେଇଦେଲି। ତେଲ ପକେଇ ଖରଡ଼ିକି ଖାଇଦେବୁ ଆଉ। ଦେଖନ୍ତୁ, ତେଲ ପକେଇ, ତେଲ ତ ସେଟା ନମାଇ ଗୋଳେଇ ଦେଇଥିଲି ମୁଁ ପ୍ରଥମରୁ ଅଧିକାକି। ତାପରେ ପୁଣି ଯେତିକି ତେଲ ଦେବା କଥା ଦେଇକି ତାହେଲେ ଖରଡ଼ା। ଆଉ କିଛି ତାକୁ ଇଏ କଷିବାକୁ ପଡ଼ିଲାନି ମସଲା। ଏଇ ମସଲା ହିଁ ଏଥିରେ କଷିବ। ତେଲ ପକେଇ ଖାଲି ଖରଡ଼ିବା କଥା। ଦେଖିବା, ଆଜି ପ୍ରଥମ ଥର ଏମିତି ମାଂସ ରାନ୍ଧିଛି, କେମିତି ଟେଷ୍ଟ ହେଉଛି ଆର। ଭଲ ଲାଗିଲେ ନିହାତି, ମୋତେ ଯଦି ଭଲ ଲାଗିବ ନିହାତି ଆପଣମାନଙ୍କୁ କହିବି, ଆପଣମାନେ ଏମିତି ହିଁ କରନ୍ତୁ, ଭଲ ଲାଗିବ। ଭାତ କଷେଇ ଦେଇ ଭାତ ଆମର ସଜ ପଖାଳ ହେଇଛି। ଗୋପାଳ ଦୁଗ୍ଧ ନ ଦେବାର ଲକ୍ଷ୍ମଣଙ୍କ ଅଭିଶାପରେ ଦୁଗ୍ଧ ରକ୍ତ ହେଲା। ରାମ କହନ୍ତି ଶୁଣ ବରଜଗଣ, ହେ ଶୁଣ ବରଜଗଣ, ପାନ କରାଇ କ୍ଷୀର ରଖ ମୋ ପ୍ରାଣ। ଅନେକ ବାର ରାମ ତାଙ୍କୁ ମାଗିଲେ, ଏ ରାମ ତାଙ୍କୁ ମାଗିଲେ, ମୂକ କାନ ଶୁଣିଲେ। ଅତି କ୍ରୋଧ ହୋଇଣ ସୁମିତ୍ରା ସୁତ, ହୋଇଣ ସୁମିତ୍ରା ସୁତ, ଏ ବୋଇଲେ ସବୁ କ୍ଷୀର ହେଉ ରକତ। କ୍ଷୀର ରକତ ହେବା ଦେଖି ଗୋପାଳେ, ହେବା ଦେଖି ଗୋପାଳେ, ଏ ଆସି ପଡ଼ିଲେ ଶ୍ରୀରାମ ପାଳେ। ଉଠ ଉଠ ବୋଲନ୍ତେ ସର୍ବେ ଉଠିଲେ, ବୋଲନ୍ତେ ସର୍ବେ ଉଠିଲେ, ଶିରରେ କର ଦେଇ ଉଭା ହୋଇଲେ। ରାମ କହନ୍ତି ରତ୍ନ ମୁଦ୍ରିକା ନେଇ, ରତ୍ନ ମୁଦ୍ରିକା ନେଇ, କ୍ଷୀର ଦେଇଣ ବାରେ ରଖ ମୋ ଦେହି। ତୁମ୍ଭକୁ ନ ଚିହ୍ନିଣ ନ ଦେଲୁ କ୍ଷୀର, ନ ଚିହ୍ନିଣ ନ ଦେଲୁ କ୍ଷୀର, ରକତ ଦଣ୍ଡଧର। କ୍ଷମା କରିବା ହେଉ ଆମ୍ଭର ଦୋଷ, ହେଉ ଆମ୍ଭର ଦୋଷ। ଅନଙ୍ଗ କହେ ରାମ ହେଲେ ସନ୍ତୋଷ। ଗୋପାଳର ପୁତ୍ର ଜାଣି ଦ୍ୱାପରେ ନନ୍ଦ ହେବାକୁ ବରଦାନ। ହଉ ବନ୍ଦ କର। ଅଙ୍ଗଣେ ବସିଛି ବ୍ୟାଧ ବୁଲି ଶ୍ରମ ପାଇ, ପତ୍ର କାଠ କାହାଳିରେ ଧୁରି ଧୂପ ପିଇ। ଚକ୍ରବାକୀ ପୁଛା କରେ ଚକ୍ରବାକ କାନେ, ଶାପ ଦେଇଥିଲେ ପରା ଶ୍ରୀ ରଘୁନନ୍ଦନେ। ରାତ୍ର ମେଳେ ହେଲେ ନିଶ୍ଚୟ ପୂରିବ ସେ କାଳ, ଶ୍ରୀରାମଙ୍କ ବାଣୀ କିମ୍ପା ହେଉଛି ବିଫଳ। ଚକ୍ରବାକ ବୋଇଲା ଯେ ଅଟୁ ଜାତି ସ୍ତ୍ରୀ, ବଳତ୍କାରେ ବ୍ୟାଧ ଏକ ସ୍ଥାନେ ଆଣି ଭରି।
ଅଣଆୟତରେ ସିନା ରାତ୍ରେ ହେଲା ମେଳ, ଏଥିରେ କାହିଁକି ଆମ୍ଭେ ଭେଟିବାଟି କାଳ। ପକ୍ଷିଣୀ ବୋଇଲା ଶୁଣ ଶୁଣ ପ୍ରାଣନାଥ, ବ୍ୟାଧ ବଢ଼ାଇ କି ଊଣା ହେଲେ ରଘୁନାଥ। ବ୍ୟାଧ ବଢ଼ାଇ ରହିଲା ଶ୍ରୀରାମ ବଚନ, ଅନ୍ୟଥା ହେଲା ତ କିମ୍ପା କହୁଛ ଏସନ। ଚକ୍ରବାକ ଏହା ଶୁଣି ମଉନ ହୋଇଲା, ଅଭିରାମ ରାମ ମୂର୍ତ୍ତି ଚରଣେ ଚିନ୍ତିଲା। ଫାଟିଲା ଯେ କାଠ ପେଡ଼ା, ଫାଟିଲା ଯେ କାଠ ପେଡ଼ା ଶୁଭେ ଫଡ଼ ଫଡ଼, କୁଣ୍ଟା ଧରି ବ୍ୟାଧ ଧାଏଁ ହୋଇ ଧଡ଼ପଡ଼। ଶୁଭିଲା ଯେ କାଠ ପେଡ଼ା, ଶୁଭିଲା ଦେଖ, ଶୁଭିଲା ଯେ କାଠ ପେଡ଼ା ହୋଇ ଫଡ଼ ଫଡ଼, ଭାରିଯାକୁ ଗାଳି ଦିଏ ବ୍ୟାଧ ବଡ଼ ରାଡ଼। ଦେଖିଲା ପେଡ଼ା ପଡ଼ିଛି ଫାଟି ଯାଇ କରି, କ୍ରୋଧେ ବୋଲେ ଶଳା ଝିଅ ରଖିଲୁ କି କରି। ବ୍ୟାଧ ନାରୀ ବୋଲେ ପୁରାତନ କାଠ ପେଡ଼ା, ଫାଟିଗଲା ଗାଳି କେତେ ଦେଉ ମୁଣ୍ଡ ପୋଡ଼ା। ବାଟି ଦେବି କହୁଣି ଲୋ ଚୋରଣୀ ଟୋକିକି, ଦାନ୍ତ ଭିଡ଼ି ଶଳା ଝିଅ ବାପ ରଖିବ କି? ନୂଆ କାଠ ପେଡ଼ାଟାକୁ କି ରୂପେ ଫିଟାଇ, କେଉଁଠାରେ ପକାଇଲୁ ଅଧା ମେଲା ତୁହି। ବ୍ୟାଧ ନାରୀ ବୋଲେ ଯା ଯା ବୁଝି ଦିଅ ଗାଳି, ମୋ ବାପ ନାମ ଧରୁଛୁ ମୁଁ ଦେବିଟି ଖୋଲି। ଏହି କାଳେ ବୁଢ଼ୀ ଆସି ପ୍ରବେଶ ବହନ, ପୁଅ ବୋହୂ ଦୁହିଁଙ୍କୁ ଯେ କଲା ସାବଧାନ। ପେଡ଼ା ଫିଟାଇଲ ବାବୁ କେଉଁ ମନ୍ତ୍ର କରି, କଳି ହେଉଅଛ ଶୁଣ ହସିବେ ଭଗାରୀ। ଚକ୍ରବାକ ପଚାରିଲା ଶୁଣରେ ରମଣୀ, ସତ କି ମିଛ ଶ୍ରୀରାମଚନ୍ଦ୍ରଙ୍କର ବାଣୀ? ପକ୍ଷିଣୀ ବୋଇଲା ସତ ଶ୍ରୀରାମ ବଚନ, ଅନେକ ପ୍ରଶଂସା କରି ଚଳିଲେ ବହନ। ସଙ୍ଗ ଭରେ ବନ୍ଦି ଯିବ ଗଲେ କେତେ ତରି, ଭବ ପାଶେ କାଟିବାକୁ ଜାନାମ କତୁରୀ। ଶ୍ରୀରାମ ମହିମା ପୁରୀ 14 ଲୋକରେ, ରୋମାଞ୍ଚିତ ହୋଇଗଲା ପାର୍ବତୀ ଦେହରେ। ଆନନ୍ଦାଶ୍ରୁ ଜାତକାରୀ ପରମ ଉଲ୍ଲାସ, ପୁନରପି ପୁଛା କରି ହୋଇଲା ଲଳସ। ସୁଜନ ଜନନୀ କରେ କ୍ଷମା କର ଦୋଷ, ଆରଣ୍ୟକ ଲୀଳା ଏଥି ହୋଇଲା ଶେଷ। ତୁମ୍ଭ ପାଦ ଭରସାରୁ ମୁଁ କଲି ସମ୍ପୂର୍ଣ୍ଣ, ଦୋଷ ଥିଲେ ଘେନିମା ଯେ ମୁଁ ଅଟେ ଅଜ୍ଞାନ। କିଷ୍କିନ୍ଧ୍ୟା କାଣ୍ଡ। ଟାଇମ୍ ଆସିକି 9ଟା 22 ହେଇଗଲା। ମାଂସ ରୋଷେଇ କରିସାରିକି ବସିକି ଟିକେ ପୁରାଣ ପଢ଼ିଲି। ମୁଁ ଶେଷ କରିବାର ଅଛି ପୁରାଣ, ରାମାୟଣ ପୁରାଣ ପଢ଼ିଲିଣି ସେଇଦିନ, ଶେଷ ହୋଇନି। ଆଜି କିଷ୍କିନ୍ଧ୍ୟା କାଣ୍ଡ ପୁରା ହେଇଗଲା। ମୁଁ କହିଲି ସେତିକି ରଖିଦେବା ପୁରାଣ। ତାପରେ ଖାଏ ପିଲା ସବୁ ଖାଇବେ ଭାତ। ଭାତ ଖାଇଦିଅ, ସଜ ପଖାଳ ଭାତକୁ ଲେଗ୍ ପିସ୍। କାହାର କେତେଟା ଲେଗ୍ ପିସ୍? ଚାରିଟା ଆଣିଥିଲ ବୋଧେ ନାଇଁ? ରାଗ ହେଇଛି କିରେ ପିଲେ? ତୁ ଆଗକୁ ବସିକି ଖାଉନୁ। ଓ କ'ଣ କ'ଣ କହୁନ, କ'ଣ କହୁଛ? କ'ଣ ଖାଇବ? କୁଆଡ଼େ ଖାଇଥାନ୍ତୁ ସେଇଆ କହୁନୁ ନନାଙ୍କୁ, ନନା ଦେବେ। ଦେଲେ ବା, ଧରିଛୁ ଏଠି। ହଁ, ଖାଇଦେ। କହିଲୁ ତୁ ଆଗ କହୁନୁ। ନିଶା ନିଶା ରାତି ମୁଁ ମୋ ସାଥୀ। ତାପରେ ତାପରେ କ'ଣ? ତୋତେ ସବୁ ଆଇଛି। ଏବେ ତ ସରିଯିବ ଆଜି ସାରା ରାତି ପାର୍ଟି, ଚାଖଣା ବାଖଣା ରେଡ଼ି, ଚିକେନ କଷା ବାକି, ସୋଡ଼ା ସବୁ ଆଣିଦେଇଛି, ଖଟା ହବ ବାକି। ଘଷିଦେ ମୋ ଘଷିଦେ ଧନ କାର୍ଡ଼ ଘଷିଦେ, ପେକେ ବନେଇ ଦେ ସାଙ୍ଗ, ଟିକେ ପେକେ ବନେଇ ଦେ। ହଉ ସାଙ୍ଗ, ସବୁ ଖାଇଦିଅ ସାଙ୍ଗ ଶୀଘ୍ର ଦେଇ। କାହା ଭାତ ଆଗେ ସରୁଛି, କାହ୍ନୁର ନା ସୋନୁର କି ତା ନନାଙ୍କର? ଟାଇମ୍ ଆସିକି 10ଟା 5 ହେଇଗଲା। ସବୁ ଖାଇବା ପିଇବା ଆମର ସବୁ ସରିଗଲା। ହଁ, ପରା ହେଇ ତଳେ ସବୁ ଗରମ ହେଲାଠୁ ଆମର ଖଟ ଗୁରା କେହି ଶୋଉନୁ, ସବୁ ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ତଳେ ପଡ଼ୁଛୁ। ଖଟରେ କିଏ ଶୋଇବ?
ଖଟରେ ବେଶୀ ତତଉଛି। ତଥାପି ଆମର ଉପର ଫ୍ୟାନ୍ ଗୋଟେ ଲାଗିକି ଏଠି ପୁଣି ଷ୍ଟାଣ୍ଡ ଫ୍ୟାନ୍ ଲାଗୁଛି, ତଥାପି ଗରମ। ମୋ ଘର କୁଆଡ଼େ ଯିବାକୁ ପରା ପବନ ଯିବାକୁ ଟିକେ ବାଟ ନାହିଁ। ଖାଲି ଏଇଠି ଟିକେ ସ୍କାଏ ଲାଇଟ୍ ଟିକେ ଅଛି, ଏତିକି। ଆପଣ ସବୁ ଖାଇ ପିଇ ଶୋଇପଡ଼ୁନି। ସିଧାରେ ସିଧାରେ ଚାଲ ଯିବ ନା କିଛି। ହଁ, ଆଉ ଗୋଟେ ଉପରକୁ ଯା। ଆପଣ ସବୁ ଖାଇ ପିଇକି ଶୋଇପଡ଼ନ୍ତୁ। ମୁଁ ଶୋଇପଡ଼ୁ, ନିଦ ଲାଗିଲାଣି। ପୁଣି ଏଡ଼ିଟିଂ କରିବା କେତେ ପାଲା ଅଛି, ପୁଣି ଭିଡ଼ିଓରା ଏଡ଼ିଟିଂ କରିବି, ଥମ୍ବନେଲ୍ ବନେଇବି, କେତେ ପାଲା ପୁଣି ମୋର ଅଛି। ତ ରହୁଛି, tata, bye bye, good night. କାଲି ସକାଳ ପାଇଲେ ଗୋଟେ ନୂଆ ବ୍ଲଗ୍ରେ ମୋ ସହ ଦେଖା ହେବା, କଥା ହେବା। ଆପଣ ଭଲ ମନ୍ଦ ଦୁଃଖ ସୁଖ ସବୁ ମୁଁ ସେୟାର କରିବି ମୋ ବିଷୟରେ, ପରିବାର ବିଷୟରେ। ତ ରହୁଛି, ଗୁଡ଼୍ ନାଇଟ୍ କହିଦେଲେ ଟିକେ। ଆଉ କହିଦେ, ଗୁଡ଼୍ ନାଇଟ୍। ତାକୁ ପୁଣି ଗରମ ହେଉଛି, ତାକୁ ପୁଣି ଶୀତ ଲାଗିଲାଣି, ଘୋଡ଼ିଲାଣି ତଳକୁ। ଲାଇଟ୍ ବନ୍ଦ କରିଦେବି? ଆଁ, ଲାଇଟ୍ ବନ୍ଦ କରିଦେଲି।